ସଙ୍ଗୀତ ସାତ ସୁରେ ବନ୍ଧା, ନୂଆ ସମ୍ଭାବନାର ସ୍ୱର, ନୂଆ ଆକାଙ୍କ୍ଷାର ସ୍ୱର। ବ୍ରହ୍ମଗିରି ଅଞ୍ଚଳର ଜ୍ଞାନରଞ୍ଜନ ପ୍ରଧାନ, ଯିଏକି ଟିଭି ଶୋରୁ ଆରମ୍ଭ କରି ଇନଷ୍ଟାରେ ଗୀତ ଗାଇ ମଧ୍ୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜ୍ଞାନରଞ୍ଜନ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏବେ ଆପଣଙ୍କ ଗୀତ ମଧ୍ୟ ଇନଷ୍ଟାରେ ଭାଇରାଲ ହୋଇଛି ଏବଂ ଆପଣ ଟିଭି ଶୋରେ ମଧ୍ୟ ଗୀତ ଗାଇଛନ୍ତି। ଏ ଗୀତ ପ୍ରତି କେତେବେଳେ ଆପଣ ଆକୃଷ୍ଟ ହେଲେ ଏବଂ କେମିତି ଏ ଯେଉଁ ଗୀତ ଗାଇଲେ ଏବଂ ଗୀତ ପ୍ରତି କିଭଳି ଭାବରେ ଏବଂ ପରିବାର କିଭଳି ସପୋର୍ଟ ରହିଛି ଗୀତ ପ୍ରତି?
ଧନ୍ୟବାଦ ଭାସ୍କର ନ୍ୟୁଜ୍। ମୁଁ ଯେତେବେଳେ ଫାଷ୍ଟ କ୍ୟାରିୟର ଆରମ୍ଭ କରିଥିଲି ଅଷ୍ଟମ କ୍ଲାସ୍ରୁ, ଯେତେବେଳେ ମୁଁ ଭଣ୍ଡାରୀଗୋଦାରେ ପାଠ ପଢ଼ୁଥିଲି, ସେ ସମୟରେ ସ୍କୁଲକୁ ଆମର କଲେକ୍ଟର ସାର୍ ଆସିଥିଲେ, ଯେ ତାଙ୍କ ନାଁ ଥିଲା ଅରବିନ୍ଦ ଅଗ୍ରୱାଲ। ସେ ସେଇଠୁ ଆସିକି କହିଲେ, ଏ ସ୍କୁଲର ଭଲ ଗୀତ କିଏ ବୋଲୁଛି ତାକୁ ଡାକନ୍ତୁ। ସେଇଠୁ ଆମର ଯିଏ ସାର୍ ଥିଲେ, ରମେଶ ସାର୍, ଯିଏ ହେଡ଼ମାଷ୍ଟର, ସେ କହିଲେ, ଜ୍ଞାନରଞ୍ଜନ ପ୍ରଧାନ, ତୁମେ ଆସ ଗୀତ ଗାଇବ। ମୁଁ ସେଇଠୁ ଗଲି, ସେଇଠୁ ଗୀତ ଗାଇଲି। ସାର୍ ସେଇଠୁ ବହୁତ ଖୁସି ହେଲେ, କହିଲେ ପୁଅ ବହୁତ ବଢ଼ିଆ ଗାଉଛୁ, ଆଉ ଖୁସିରେ ସେ ପୁରସ୍କୃତ ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଠାରୁ ଗୀତ ଗାଇବାର ତାଙ୍କୁ ମିଳିଥିଲା ପ୍ରେରଣା। ଏବେ ଅଞ୍ଚଳରେ ଗୀତ ଗାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଇନଷ୍ଟାଗ୍ରାମରୁ ଆରମ୍ଭ କରି। ନିଶ୍ଚିତ ଭାବରେ ପରିବାର ଚାହାନ୍ତି ପୁଅ ପାଠଶାଠ ପଢ଼ିବା ପରେ ଚାକିରି କରିବ, ଦୁଇ ପଇସା ରୋଜଗାର କରିବ ଏବଂ ପରିବାର ପ୍ରତିପୋଷଣ କରିବ। କିନ୍ତୁ ଏବେ ଯେଉଁ ଗୀତ ଗାଇବେ, ପରିବାରର କିଭଳି ସପୋର୍ଟ ରହୁଛି?
ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କରିକି ଆସେ, ସେଠୁ ମୁଁ ମାନେ କାହାକୁ ସେ ଗୀତ ଶୁଣେଇବିନି। ଫାଷ୍ଟ ଆସିକି ମୋ ବୋଉକୁ ଶୁଣାଏ ସେ ଗୀତ। ମୋ ବୋଉକୁ ପଚାରେ, ବୋଉ ଏ ଗୀତ କେମିତି ଲାଗୁଛି? ବୋଉ ସେଠୁ ମାନେ କହିବ, ପୁଅ ମୋତେ ଆଉଥରେ ଦେଖା, ଆଉଥରେ ଦେଖା। ସେ 100 ଥର ଦେଖିବ ସେ ଗୀତକୁ। ସେଠୁ ମୋ ମୁଣ୍ଡରେ ଆଉଁସିକି କହିଦେବ, ପୁଅ ବଢ଼ିଆ ଗାଉଛୁ। ସେଇ ବାପା ମାଆଙ୍କ ଆଶୀର୍ବାଦ ରହୁଛି, ମୁଁ ମଧ୍ୟ ଉପରକୁ ଯିବି।
ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ଥିଲେ ଯେକୌଣସି କାର୍ଯ୍ୟ ହେଉନା କାହିଁକି ସଫଳ ହେବାର ରହିଥାଏ, ନିଶ୍ଚିତ ସଫଳ ହେଇଥାନ୍ତି। କିନ୍ତୁ ଅଞ୍ଚଳର ଜ୍ଞାନରଞ୍ଜନ ଯିଏକି ଗୀତ ଗାଉଛନ୍ତି, ଅଞ୍ଚଳର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲୁ କିଭଳି ଜର୍ଣ୍ଣି ରହିଥିଲା। ସେ ଜଣେ ଇଞ୍ଜିନିୟର ମଧ୍ୟ, କିନ୍ତୁ ଇଞ୍ଜିନିଅର ପାଠ ପଢ଼ି କିନ୍ତୁ ଏବେ ବି ସଙ୍ଗୀତ ପ୍ରତି ତାଙ୍କର ରୁଚି ରହିଛି। ସଂଗୀତରେ ଜ୍ଞାନରଞ୍ଜନ, ସଙ୍ଗୀତ ପ୍ରତି କ୍ୟାରିୟର ସମ୍ଭବ?
ହଁ, ସମ୍ଭବ ନୁହେଁ କାହିଁକି? କ'ଣ ଖାଲି ଗୋଟେ ମଣିଷ ଚାକିରି କଲେ ତା ଜୀବନରେ ସେ ସବୁ ମାନେ ଖୁସି ପାଇପାରେ, ଆଉ କ'ଣ ସେ ଗୀତ ବୋଲି କିଛି ପାଇପାରେନି? କାରଣ ଗୀତ ସମସ୍ତଙ୍କ ହୃଦୟରେ ବାଜୁଛି। ସୁନିଶ୍ଚିତ ମୁଁ ଚେଷ୍ଟା କରିବି ଆଉ ଭଲ ଗାଇବା ପାଇଁ ଚେଷ୍ଟା କରୁଛି, ଆଉ ମଧ୍ୟ କରିଚାଲିବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୋର ପ୍ରଣାମ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ସେ ଟିଭି ଶୋରେ ମଧ୍ୟ ଗୀତ ଗାଉଛନ୍ତି, ଇନଷ୍ଟାରେ ଗୀତ ଗାଇ ମଧ୍ୟ ଭାଇରାଲ ହେବାରେ ଲାଗିଛନ୍ତି ଏବଂ ସେ ଜଣେ ଇଞ୍ଜିନିୟର ହେଇ ମଧ୍ୟ ଗୀତ ପ୍ରତି ରୁଚି ରଖିଛନ୍ତି। ସଙ୍ଗୀତ ପ୍ରତି ତାଙ୍କର ଭଲ ପାଇବା କେଉଁଠି ନା କେଉଁଠି ଯୁବ ପିଢ଼ିମାନଙ୍କୁ ଗୋଟାଏ ଉଦାହରଣ ସୃଷ୍ଟି କରୁଛନ୍ତି ଏବଂ ତାଙ୍କ କ୍ୟାରିୟର ଗୋଟେ ସ୍ମୃତି ରହିଥିଲା ଯେ କି ଜିଲ୍ଲାପାଳ ତାଙ୍କୁ ଗୀତ ଗାଇବା ପାଇଁ ପ୍ରୋତ୍ସାହନ କରିଥିଲେ, ଜିଲ୍ଲାପାଳ ଭଲ ପାଇଥିଲେ। ସେ ସେବେଠାରୁ ଗୀତ ଗାଇବା ଆରମ୍ଭ ହୋଇଛି ଏବଂ ଲକ୍ଷ୍ୟ ଜଣେ ସଫଳ କଣ୍ଠଶିଳ୍ପୀ ହେବେ ଏବଂ ସେ ମଧ୍ୟ ଜଣେ ଇଞ୍ଜିନିୟର ପାଠ ପଢ଼ି ମଧ୍ୟ ସଙ୍ଗୀତ ପ୍ରତି କ୍ୟାରିୟର କରିବାକୁ ମନ ବଳାଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।